ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୁରୁଣା ଲେବର କାର୍ଡ଼ ଥିବ, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି OR କରିକି ଥିବ, ଯେତେବେଳେ ଆପଣ ନିର୍ମାଣ ଶ୍ରମିକ ପୋର୍ଟାଲରେ ଆପଣ ସାଇନ୍ ଇନ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଇନଭ୍ୟାଲିଡ୍ ଶୋ କରୁଛି। ଆପଣ କିପରି ଆପଣଙ୍କର ନୂଆ ରେଜିଷ୍ଟ୍ରେସନ ଆଇଡିକୁ ଆପଣ ପାଇବେ ବା ନମ୍ବରକୁ ପାଇବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବତାଇବି। ତା ସହିତ ଆପଣଙ୍କୁ ବତେଇବି, ଯଦି ଆପଣ ରିନ୍ୟୁଆଲ୍ କରିଥିଲେ, ଆପଣଙ୍କର ରିନ୍ୟୁଆଲ୍ଟି କ୍ୱେରି ହେଇଯାଇଛି, ତାହେଲେ ଆପଣ କିପରି ଆପଣଙ୍କର କ୍ୱେରିକୁ ଆପଣ ସବମିଟ୍ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଦେଖନ୍ତୁ, କିଛି ଲୋକ କମେଣ୍ଟ କରିକି ପଚାରୁଛନ୍ତି, ତାଙ୍କର ପ୍ରୋଫାଇଲ୍ ଅପଡେଟ୍ ବା ସଂଶୋଧନ ବେଳେ ଏଡିଟ୍ ଅପସନ୍ ଆସୁନାହିଁ। କାହିଁକି ତାଙ୍କର ଏଡିଟ୍ ଅପସନ୍ ଆସୁନାହିଁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ନିର୍ମାଣ ଶ୍ରମିକ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, କନଷ୍ଟ୍ରକ୍ସନ ୱାର୍କର ଲଗଇନ୍, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡାଇରେକ୍ଟ ସେଠି କ୍ଲିକ୍ କରିକି ଆପଣ ଏଇ ପେଜକୁ ଆସିପାରିବେ। ଏଇ ପେଜଟି ଆପଣଙ୍କର ନିର୍ମାଣ ଶ୍ରମିକ ବା ଆପଣଙ୍କର ଲେବର ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୁରୁଣା ଲେବର କାର୍ଡ଼ଟି ଅଛି, ଆପଣଙ୍କର OR କରିକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ରହିଛି, ଆପଣଙ୍କର ନୂଆ ରେଜିଷ୍ଟ୍ରେସନ ନମ୍ବର ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କୁ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ଆପଣଙ୍କର ଶୋ କରୁଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ ବକ୍ସଟି ଆପଣଙ୍କର ଶୋ କରୁଛି, ଆପଣ ଏଠି ଟିକ୍ କରିନେବେ। ଦେଖନ୍ତୁ, ଟିକ୍ କଲା ପରେ ଆପଣ ଏଠି ପ୍ରୋସିଡ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କୁ ମାଗୁଛି, ଆପଣଙ୍କର ଆଧାର କାର୍ଡ଼ରେ ଯାହା ନାଁ ଅଛି ଆପଣ ଏଠି ଲେଖିବେ। ଆଧାର କାର୍ଡ଼ରେ ଯେଉଁ ଫାଷ୍ଟ ନେମ୍ ଅଛି ଆପଣଙ୍କର, ଯଦି କୁମାର, ଚନ୍ଦ୍ର ଯଦି ଏଇଭଳିଆ ଅଛି, ତାହେଲେ ଆପଣ ଏଇ ଫାଷ୍ଟ ନେମ୍ରେ ଲେଖିବେ। ଏଥିରେ ଅଜିତ କୁମାର ଆପଣ ଏଠି ଲେଖିଦେଲେ। ତାପରେ ଆପଣଙ୍କର ସରନେମ୍ରେ ଆପଣଙ୍କର ଟାଇଟେଲକୁ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଏଠି ଜେଣ୍ଡରରେ ଯଦି ଆପଣ ପୁରୁଷ ହୋଇଥିବେ, ଆପଣ ମେଲ୍ରେ ଠିକ୍ କରିବେ। ଯଦି ଆପଣ ମହିଳା ହେଇଥିବେ, ତାହେଲେ ଆପଣ ଫିମେଲରେ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଦେଇଦେବେ, ଯେଉଁଟା ଆପଣଙ୍କର ଭ୍ୟାଲିଡ୍ ରହିଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ଆପଣଙ୍କର ଏଇଟା ହେଉଛି କେବେ ଚେଞ୍ଜ କରିବେ ନାହିଁ, କାହିଁକିନା ଯେତେବେଳେ ଆପଣ ସାଇନ୍ ଇନ୍ କରିବେ ଲେବର ପୋର୍ଟାଲରେ, ସେତେବେଳେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ସେଥିପାଇଁ ଆପଣଙ୍କର ଏଇ ମୋବାଇଲ ନମ୍ବରଟି ଭ୍ୟାଲିଡ୍ ଥିବା ଦରକାର। ତାପରେ କହୁଛି, "Are you a registered construction worker?" ଆପଣଙ୍କର ଯେଉଁ ଲେବର କାର୍ଡ଼ ଅଛି କି ନାହିଁ ଆପଣଙ୍କୁ ପଚାରୁଛି। ଆପଣ ଏଠି ୟେସ୍ କରିବେ ନାହିଁ। ଆପଣଙ୍କୁ ମୁଁ ଯେମିତି କହୁଛି ସେମିତି କଲେ ଆପଣ ଆପଣଙ୍କର ନୂଆ ରେଜିଷ୍ଟ୍ରେସନ୍ ID ଆପଣ ପାଇପାରିବେ। ସେଥିପାଇଁ ଆପଣ ଏଠି ନୋରେ ସିଲେକ୍ଟ କରିକି ରଖିବେ। ତାପରେ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, OTP ଦେଇସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ୟୁଜର ନେମ୍ ଆପଣଙ୍କର ଜେନେରେଟ୍ ହେବ। ଏଇ ୟୁଜର ନେମ୍ଟି କେଉଁଠି ଆବଶ୍ୟକ ପଡ଼ିବ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇ ୟୁଜର ନେମ୍କୁ ଗୋଟେ କାଗଜରେ ଲେଖିକି ରଖିବେ କିମ୍ବା ଗୋଟେ କପି କରିକି ଆପଣଙ୍କର ପାଖରେ ରଖିବେ। ତାପରେ ଦେଖନ୍ତୁ, ଏଇଠି ଆପଣ କ୍ରସ୍ ସାଇନ୍ରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ୟୁଜର ନେମ୍ ଜାଗାରେ ଏଠି ଆପଣଙ୍କୁ ସେଇ ୟୁଜର ନେମ୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଆସିବ ରିକ୍ୱେଷ୍ଟ OTP, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେଉଁ କ୍ୟାପଚା ନମ୍ବରଟି ଆପଣ ଦେଇଦେବେ। ଦେଇସାରିଲା ପରେ ଯେଉଁ OTPଟା ଯାଇଥିବ ଆପଣଙ୍କର ମୋବାଇଲ ନମ୍ବରକୁ, ସେଇ OTPଟିକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, OTPଟି ମୁଁ ଦେଇଦେଉଛି। OTP ଆପଣ ଦେଇସାରିଲା ପରେ ଆପଣ ଏଠି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଆପଣ କିଛି ସମୟ ୱେଟ୍ କରିବେ। ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆଧାର ଡିଟେଲ୍ସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଆଉ ଯେଉଁ ତଳେ ଆପଣଙ୍କର ଯାହା ଶୋ କରୁଛି, ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ଉପରକୁ ପଳେଇ ଆସିବେ। ଆଧାର ନମ୍ବର ଜାଗାରେ ଯାହା ନାଁରେ ଲେବର କାର୍ଡ଼ ଅଛି, ତାଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ବକ୍ସ ଅଛି, ତାକୁ ମଧ୍ୟ ଆପଣ ଦେଇଦେବେ। ଦେଇସାରିକି ଭେରିଫାଏ ଆଧାରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ, ଆପଣ ଟିକେ ଅପେକ୍ଷା କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଶୋ କରିବ, "You are already registered. Your BOC ID is ODBHD" କରିକି ଆପଣଙ୍କର ନମ୍ବରଟି ଆପଣଙ୍କର ଶୋ କରିବ। ଯେଉଁ ODBHD ଏଇଭଳିଆ ଯେଉଁ ନମ୍ବରଟି ଆପଣଙ୍କର ଆସିବ, ସେଇଟା ହେଉଛି ଆପଣଙ୍କର ନୂଆ ଲେବର ID card. ତାପରେ ଆପଣ ସାଇନ୍ ଇନ୍ ହେବା ପାଇଁ ୟୁଜର ନେମ୍ରେ ସେଇ OD କରିକି ଯେଉଁ ଆପଣ ରେଜିଷ୍ଟ୍ରେସନ୍ ID ଆପଣ ଦେଇଦେବେ। ରିକ୍ୱେଷ୍ଟ OTPରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଦେଖନ୍ତୁ, ମୋବାଇଲ ନମ୍ବରର ଲାଷ୍ଟ ଚାରିଟି ନମ୍ବର ଆପଣଙ୍କର ଏଇଠି ଶୋ କରିବ। ମୁଁ ଦେଖାଇ ଦେଉଛି, ଆପଣଙ୍କର ଏଇ ଜାଗାରେ ଶୋ କରିବ। ତାପରେ ଆପଣଙ୍କର କ୍ୟାପଚା ନମ୍ବରଟି ଆପଣ ଦେଇଦେବେ ଆଉ OTP ଦେଇସାରିଲା ପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଆପଣ ସାଇନ୍ ଇନ୍ରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ର ପ୍ରୋଫାଇଲଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୂଆ ଲେବର କାର୍ଡ଼କୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ପ୍ରୋସେସ୍ କିଛି ନାହିଁ। ଆପଣଙ୍କୁ ଲେବର ଅଫିସ୍ ଯିବାକୁ ପଡ଼ିବ। ସେଠି ଯାଇକି ଆପଣ ଡିଟେଲ୍ସରେ କହିଲେ ଆପଣଙ୍କୁ ନୂଆ ଲେବର କାର୍ଡ଼ଟି ଜେନେରେଟ୍ କରିକି ଲେବର ଅଫିସରେ ଦେଇଦେବେ କିମ୍ବା ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅପସନ୍ ଆସିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଜଣଙ୍କର ଲେବର କାର୍ଡ଼ ନେଉଛି। ସେ ଆଗରୁ ରିନ୍ୟୁଆଲ୍ କରିଥିଲେ, ଏବେ ତାଙ୍କର ରିନ୍ୟୁଆଲ୍ଟି କ୍ୱେରି ହେଇଛି। କାହିଁକି କ୍ୱେରି ହେଇଛି ଆଉ ତାଙ୍କର କ୍ୱେରିକି ସେ କିପରି ସବମିଟ୍ କରିବେ, ମୁଁ ଆପଣଙ୍କୁ ବତାଉଛି। ସେଥିପାଇଁ ଆପଣ ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। "Your renewal request has been successfully submitted." ତାଙ୍କର ରିନ୍ୟୁଆଲ୍ଟା ସକ୍ସେସଫୁଲି ସବମିଟ୍ ହେଇଛି। ତାଙ୍କର ଯେତେ ପର୍ଯ୍ୟନ୍ତ ଅଫିସର ମାନେ ଲେବର ଅଫିସର ଆପ୍ରୁଭ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇନାହିଁ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଏଠି ଭ୍ୟୁରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନରେ ଆପଣଙ୍କର ଟ୍ରାକିଂ ଡିଟେଲ୍ସ ସବୁ ଯାହା ବି ଆପଣ ରିନ୍ୟୁଆଲ୍ କରିଥିଲେ, ଡିଟେଲ୍ସ ଆପଣଙ୍କର ଶୋ କରିବ। ତାପରେ ଆଟାଚମେଣ୍ଟରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିକି ଦେଖିବେ କେଉଁ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିଥିଲେ। ତାପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ, ରେଫରେନ୍ସ ନମ୍ବରରେ ଆପଣ କ୍ଲିକ୍ କରିକି ଆପଣଙ୍କର ରିନ୍ୟୁଆଲ୍ ରସିଦକୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ରିନ୍ୟୁଆଲ୍ ରସିଦଟି ଆସିଯିବ। ତାପରେ ଲାଷ୍ଟରେ କ୍ୱେରି, କ୍ୱେରିରେ ଆପଣଙ୍କୁ କହୁଛି ଏନି ଅଦର, ଅନ୍ୟ କିଛି ବ୍ରାକେଟ୍ରେ ଉଲ୍ଲେଖ କରନ୍ତୁ। ଇସି ଡିଫେକ୍ଟିଭ୍ ଆପଣଙ୍କର ଯେଉଁ ଷ୍ଟାଟସ୍ଟି ରହିଛି, ଇସି କ'ଣ? ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ କିଛି ଆପଣଙ୍କର ଡିଫେକ୍ଟ ରହିଛି। ସେଥିପାଇଁ ଆପଣଙ୍କୁ ଆଉ ଥରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁ ଅଫିସର ଆପଣଙ୍କର କ୍ୱେରି କରିଛନ୍ତି ଶୋ କରୁଛି, ଆଉ କେଉଁ ଡେଟ୍ରେ କରିଛନ୍ତି, କେଉଁ ଟାଇମ୍ରେ କରୁଛନ୍ତି ଆପଣଙ୍କର ଶୋ କରିବ। ସବମିଟ୍ କରିବା ପାଇଁ କ୍ଲିକ୍ ଟୁ ରିପ୍ଲାଇରେ ଆପଣ କ୍ଲିକ୍ କଲା ପରେ ଆଡ଼୍ ରିପ୍ଲାଇରେ ଆପଣଙ୍କର ପ୍ରଥମେ ଆପଣଙ୍କର କ'ଣ ଏଠି ଲେଖିବେ, ମୁଁ ଆପଣଙ୍କୁ ବତାଇ ଦେଉଛି। ସବମିଟ୍ ମାଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଲେଖିବେ। ଉପରେ ଅପଲୋଡ଼ ଡକୁମେଣ୍ଟରେ ବ୍ରାଉଜରେ କ୍ଲିକ୍ କରିକି ଆପଣ ଯେଉଁଠି ଡକୁମେଣ୍ଟ ରଖିଛନ୍ତି, ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଡକୁମେଣ୍ଟଟି ଆପଣଙ୍କୁ କହିଦେଉଛି। ଦୁଇ ପ୍ରକାର ଆପଣଙ୍କର ରହୁଛି। ସେଲ୍ଫ ୱାର୍କର ରହୁଛି। ଯଦି ଆପଣ କାହା ଘରେ କାମ କରୁଛନ୍ତି, ତାହେଲେ ଆପଣ ସେଲ୍ଫ ୱାର୍କର ଏଇ ଫର୍ମକୁ ଆପଣ ସବମିଟ୍ କରିବେ ବା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ଆପଣ ଦେବେ। ଯଦି ଆପଣ ଟ୍ରେଡ୍ ୟୁନିୟନରେ କରୁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାହାର ମଧ୍ୟ ଲିଙ୍କ୍ ଦେଇଦେଇଛି ସେ PDFର, ଆପଣ ସେଠି ଡାଉନଲୋଡ଼ କରିକି ତାକୁ ମଧ୍ୟ ଫିଲ୍ଅପ୍ କରିକି ଦେଇପାରିବେ। ଦେଖନ୍ତୁ, ସେଲ୍ଫ ୱାର୍କରରେ ଆପଣଙ୍କର ପ୍ରଥମେ ଆପଣଙ୍କର ନାଁ ରହିବ, ତାପରେ ବାପାଙ୍କ ନାଁ ରହିବ, ତାପରେ ଆପଣଙ୍କର ଗାଁ ନାଁଟି ରହିବ, ତାପରେ ପୋଷ୍ଟ ଅଫିସ୍ ରହିବ, ତାପରେ ଆପଣଙ୍କର ପୋଲିସ ଷ୍ଟେସନ ରହିବ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ରହିବ, ତାପରେ ଆପଣଙ୍କର ବ୍ଲକରେ ଆପଣଙ୍କର ବ୍ଲକ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣ ଯେଉଁ ଲେବର କାର୍ଡ଼ରେ ଥିବ, ଲେବର କି ମାସନ ମିସ୍ତ୍ରୀ, ଯାହା ବି ଆପଣଙ୍କର ଥିବ, ତା ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ତଳେ ଯେଉଁଠି ଯଦି ଆପଣ ବର୍ଷେ କାମ କରିଥିଲେ, ଯେଉଁ ରିନ୍ୟୁଆଲ୍ କରିଥିଲେ, ତାହେଲେ ଆପଣଙ୍କର ଗୋଟେ ବର୍ଷ ଯାହା ପାଖରେ କାମ କରିଥିଲେ, ତାଙ୍କର ଫୁଲ୍ ଡିଟେଲ୍ସ ବାଁ ସାଇଡ଼୍ରେ ଲେଖିବେ ଆଉ ଡେଟ୍ ମଧ୍ୟ ଲେଖିଦେବେ, କେବେଠାରୁ କେବେ। ଆଉ ଆପଣଙ୍କର ଟୋଟାଲ୍ ଡେଜ୍ରେ 90 ଡେଜ୍ ଉପରେ ଆପଣ ଲେଖିବେ, 90 ଦିନ ଉପରେ ଆପଣ ଏଠି ଲେଖିବେ। ଆଉ RS କରିକି 400 ଆପଣ ଲେଖିଦେବେ, ମାନେ ଦିନକୁ କେତେ ଟଙ୍କା ଆପଣ ପାଉଛନ୍ତି ଆପଣ ଲେଖିଦେବେ। ତାପରେ ତଳେ ଆପଣ ଗୋଟେ ସିଗ୍ନେଚର୍ କରିନେବେ। କରିକି ଆପଣଙ୍କୁ ଏଇଟାକୁ ଅପଲୋଡ଼ କରିବେ। ଯଦି ଆପଣ ଟ୍ରେଡ୍ ୟୁନିୟନରେ କରୁଛନ୍ତି, ତାହେଲେ ଆପଣ ଟ୍ରେଡ୍ ୟୁନିୟନରୁ ଆପଣ ସାର୍ଟିଫିକେଟକୁ ବନେଇକି ଆଣିକି ଏଠି ଅପଲୋଡ଼ କରିବେ। ତାପରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିନେବେ। ତାପରେ ଏଇଭଳିଆ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର ଅପଲୋଡ଼ ହେଇଯିବ। ଏଠି ଶୋ କରିବ ସବମିଟ୍ ମାଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର ନାଁଟି ଶୋ କରିବ ଆଉ ଡେଟ୍ ଶୋ କରିବ ଆଉ ଆପଣଙ୍କର ଟାଇମ୍ ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅର୍ଜେଣ୍ଟଲି ଆପଣଙ୍କର ରିନ୍ୟୁଆଲ୍ଟି ବା କ୍ୱେରିଟି ପାସ୍ କରିବାର ଥିବ, ତାହେଲେ ଆପଣ ଆପଣଙ୍କର ଲେବର ଅଫିସକୁ ଯିବେ। ସେଠି ଯାଇକି ଆପଣଙ୍କର ଲେବର ଅଫିସରଙ୍କୁ କହିଲେ ଆପଣଙ୍କର ଲେବର କାର୍ଡ଼ଟିକୁ ରିନ୍ୟୁଆଲ୍ କରି ନେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରୁଛନ୍ତି, ଆପଣ ଯେତେବେଳେ
ଅପଡେଟ୍ କରୁଛନ୍ତି ବା ସଂଶୋଧନ କରୁଛନ୍ତି, ସେତେବେଳେ ଆପଣଙ୍କର ଏଡିଟ୍ ଅପସନଟି ଆପଣଙ୍କର ଆସୁନାହିଁ। କ'ଣ ପାଇଁ ଆସୁନାହିଁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତାଉଛି। ଦେଖନ୍ତୁ, ଆପଣଙ୍କର ଲେବର ଅଫିସକୁ ଯିବେ, ସେଠି ଦୁଇଟି ନୋଟିସ୍ ଆପଣଙ୍କର ମରା ଯାଇଥିବ। ସେଇ ନୋଟିସଟିକୁ ଆପଣଙ୍କୁ ପ୍ରଥମେ ଦେଖାଉଛି, ତାପରେ ଆପଣ ଜାଣିପାରିବେ କାହିଁକି ଆପଣଙ୍କର ଏଡିଟ୍ ଅପସନ୍ ଆସୁନାହିଁ। ଦେଖନ୍ତୁ, ନୋଟିସଟି ଆପଣଙ୍କର ରହିଛି, ଜରୁରୀ ସୂଚନା। ଏତଦ୍ୱାରା ଭଦ୍ରକ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକ ଓ ନିର୍ମାଣ ଶ୍ରମିକ ସଂଗଠନର ଅବଗତି ନିମନ୍ତେ ଦର୍ଶାଯାଉଛି ଯେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଓ ନିର୍ମାଣ ଶ୍ରମିକ ଆବେଦନକାରୀ, ନିର୍ମାଣ ଶ୍ରମିକ ସଂଗଠନର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଓ ପ୍ରତିନିଧି, ଅଥରାଇଜଡ ପର୍ସନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଶ୍ରମ ଦପ୍ତରରେ ପ୍ରବେଶ ନିଷେଧ। ମାନେ କେବଳ ଯେଉଁମାନଙ୍କ ଲେବର କାର୍ଡ଼ ରହିଛି ଆଉ ଯେଉଁମାନଙ୍କର ଯେଉଁ ଲେବର ଅଫିସର ରହିଲେ, ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଲେବର ଅଫିସକୁ ଏବେ ଯାଇପାରିବେ ନାହିଁ। କ'ଣ ପାଇଁ ଯାଇପାରିବେନି, ମୁଁ ଆପଣଙ୍କୁ ବତାଉଛି। ଆଉ ଗୋଟେ ନୋଟିସଟି ଦେଖନ୍ତୁ, ବିଶେଷ ସୂଚନା। ଭଦ୍ରକ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅବଗତ କରାଯାଉଛି କି 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଆଦର୍ଶ ନିର୍ବାଚନ ଆଚରଣ ବିଧି ମୁତାବକ ବାର୍ଷିକ ଅଂଶଦାନ, ଆନୁଆଲ କଣ୍ଟ୍ରିବ୍ୟୁସନ ବା ରିନ୍ୟୁଆଲ ବ୍ୟତୀତ ଅନ୍ୟାନ୍ୟ ସେବା ଯଥା ଆର୍ଥିକ ସହାୟତା, ନୂତନ ପଞ୍ଜୀକରଣ, ସଦସ୍ୟତା ଚାଲୁ ପ୍ରକ୍ରିୟା ବା ରିଜମ୍ପସନ ଇତ୍ୟାଦି କାର୍ଯ୍ୟ ଆଗାମୀ ସୂଚନା ପର୍ଯ୍ୟନ୍ତ ବନ୍ଦ ରହିବ। ଆପଣଙ୍କର ଇଲେକ୍ସନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗିଛି, ଆପଣ ଜାଣିଥିବେ। ସେଥିପାଇଁ ସବୁ ସେବା ଗୁଡ଼ାକ ଆପଣଙ୍କର ବନ୍ଦ ରହିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ନୋଟିସଟି ଆପଣଙ୍କୁ ଦେଖେଇଲି, ସେଟା ଭଦ୍ରକ ଡିଷ୍ଟ୍ରିକ୍ଟର। ଆପଣଙ୍କର ଓଡ଼ିଶା ସାରା ଯେତିକି ଲେବର ଅଫିସ ରହିଛି, ସବୁଥିରେ ଆପଣଙ୍କର ଏଇ ନିୟମଟି ଲାଗୁ ରହିବ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଏଇ ନିୟମଟି ଲାଗୁ ରହିବ।
ସେଥିପାଇଁ ଆପଣଙ୍କର ସଂଶୋଧନ ବା ପ୍ରୋଫାଇଲ ଅପଡେଟ୍ ଆପଣ କରିପାରିବେ ନାହିଁ। ସେଥିପାଇଁ ଏଡିଟ୍ ଅପସନ୍ ଆସୁନାହିଁ। ଆପଣ ନୂଆ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ଯେଉଁ ମ୍ୟାରେଜ୍ ଇନିସିଏଟିଭ୍ ବା ଆପଣଙ୍କର ଯେଉଁ ଆର୍ଥିକ ସହାୟତା ରହିଲା, ତାକୁ ମଧ୍ୟ ଆପଣ ପାଇପାରିବେ ନାହିଁ। କେବଳ ଆପଣଙ୍କର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ସବୁ ସହାୟତା ଆପଣଙ୍କର ଏବେ ବନ୍ଦ ରହିଛି। ଆପଣ ଇଲେକ୍ସନ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଆପଣ ସବୁ ସୁବିଧା ଆପଣ ଲେବର ଅଫିସରେ ପାଇପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଲେବର କାର୍ଡକୁ ନେଇକି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।